Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
Associate Sponsor.
Floor के लिए इंडिगो फ्लोर पेंट, वॉल्स के लिए Indigo Emulsions.
Good morning, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦିନେ ଗଙ୍ଗାଠାରୁ ଗୋଦାବରୀ ଆମ ଉତ୍କଳର ପରିଚୟ ଥିଲା। ଆମ ଉତ୍କଳୀୟମାନେ ବିଭିନ୍ନ ସମୟରେ, ବିଭିନ୍ନ ଜାଗାରେ ବିଭିନ୍ନ ଅବସ୍ଥାପିତ ହୋଇଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା ଗଠିତ ହେଲା, ସେତେବେଳେ ଅନେକ ଗୁଡ଼ିଏ ଓଡ଼ିଶା ଆଖପାଖ ଅଞ୍ଚଳ ଗୁଡ଼ିକ ଯେଉଁମାନେ ଓଡ଼ିଆ ଥିଲେ, ଓଡ଼ିଶାର ବାହାର ସୀମାନ୍ତରେ ରହିଗଲେ। କିଛି ଛତିଶଗଡ଼, କିଛି ପଶ୍ଚିମବଙ୍ଗ, କିଛି ଆନ୍ଧ୍ରପ୍ରଦେଶ, ଏଇଭଳି ସ୍ଥାନରେ ଅବସ୍ଥାପିତ ହେଲେ। କିନ୍ତୁ ଭୋକର ଦାଉ ହଉ ବା କିଛି କରିବାର ଦେଖେଇବାର ଯେଉଁ ସାହସ ସାତ ଦରିଆ ପାରିକୁ ନେଇସାରିଛି। ଆଜି ଏମିତି ଅନେକ ଓଡ଼ିଆ ଅଛନ୍ତି ଯେଉଁମାନେ କି ବିଦେଶ ମାଟିରେ ଅଛନ୍ତି ଆଉ ସେମାନେ ମଧ୍ୟ ଓଡ଼ିଆ ବୋଲି ପ୍ରାଉଡ ଫିଲ୍ କରନ୍ତି।
ଗୋଟେ ଗୋଟେ ସମୟ ଥାଏ ଯୋଉଠି ଆପଣ ଯାଆନ୍ତି ଆଉ ହଠାତ୍ ଦେଖନ୍ତି କି ଆମ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି। ପ୍ରାଉଡଲି ସେମାନେ ନିଜକୁ ଓଡ଼ିଆ ବୋଲି ପରିଚୟ ଦିଅନ୍ତି, ଗର୍ବ ଅନୁଭବ କରନ୍ତି।
ପରିଚୟ ଦିଅନ୍ତି।
ଆଉ ଓଡ଼ିଆ ଭାଇ ଭଉଣୀମାନେ ଆସିଲେ ସତେ ଯେମିତି ଆମ ଘରକୁ ଅତିଥି ଆସିଲେ ଖୁସି ହୁଅନ୍ତି, ସେମାନେ ସେମିତି ହୁଅନ୍ତି। ବେଳେବେଳେ ଲାଗେ କି ଆମେ ଓଡ଼ିଶାରେ ରହି ଆମ ଓଡ଼ିଆ ମାଟି, ପାଣି, ପବନ, ଭାଷାକୁ ନେଇ ଆଜି ଆମେ ଏତେ ପ୍ରଶ୍ନବାଚୀ କରୁଛେ କି ଲୋକ ଓଡ଼ିଆ କହୁନାହାନ୍ତି। କିନ୍ତୁ ସେଠିକି ଗଲେ ଆପଣଙ୍କୁ ଲାଗିବ ଓଡ଼ିଶାଠୁ ଅଧିକା ଓଡ଼ିଆଙ୍କର କଥା, ଚାଲି ଚଳନ, ପରମ୍ପରା ସବୁକିଛି ସେମାନେ କେତେ ସୁନ୍ଦର ଭାବରେ ପାଳନ କରୁଛନ୍ତି। ସେମିତି ଆଜି ଜଣେ ଓଡ଼ିଆଙ୍କ ସହିତ କଥା ହେବା, ଯିଏ ଓଡ଼ିଶାରେ ରହୁନାହାନ୍ତି ସତ, କିନ୍ତୁ ଓଡ଼ିଆପଣକୁ ନିଜ ଭିତରେ ରଖି ସାତ ଦରିଆ ପାରିରେ ରହି କହୁଛନ୍ତି, ମୁଁ ଗର୍ବିତ ଓଡ଼ିଆ।
ନିଶ୍ଚିତ ଭାବରେ ଯଦି କୁହାଯାଏ, ଆଜି ଆମ ସହିତ ଅଛନ୍ତି ମାଲେସିଆରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ। ସେ ଓଡ଼ିଆ ନ ହୋଇ ମଧ୍ୟ, ଓଡ଼ିଶାରେ ଜନ୍ମ ନ ହୋଇ ମଧ୍ୟ ଜଣେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରନ୍ତି, ଜଣେ ସ୍ୱାଭିମାନୀ ଓଡ଼ିଆ। ସେ ସ୍ୱାଭିମାନୀ ଓଡ଼ିଆ ଜଣକ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। କେମିତି ଗଲେ, କାହିଁକି ଗଲେ, ଆଜି ତାଙ୍କର ତିନି ପିଢ଼ି ସେଠି ରହିଲେଣି, ସେମାନେ କ'ଣ ଓଡ଼ିଆ କହୁଛନ୍ତି, ଓଡ଼ିଆ ପର୍ବପର୍ବାଣୀ କ'ଣ ପାଳୁଛନ୍ତି, ଓଡ଼ିଆ କ୍ୟାଲେଣ୍ଡର କ'ଣ ତାଙ୍କ ପାଖରେ ପହଞ୍ଚି ପାରୁଛି ନା, ଓଡ଼ିଆ କଥା କହିବା ପାଇଁ ଓଡ଼ିଆ ବ୍ୟାକରଣ, ଓଡ଼ିଆ କଥା ଗୁଡ଼ିକ କେମିତି ସେମାନେ କହୁଛନ୍ତି, ଆଜି ସେମିତି ଜଣେ ଓଡ଼ିଆ ଭାଇମାନଙ୍କ ସହିତ କଥା ହେବା। ସ୍ୱାଗତ କରିବା। ମାଲେସିଆରେ ରହୁଥିବା ଆମ ସହିତ ଅଛନ୍ତି ମାଲେସିଆ ଓଡ଼ିଆ ଓଡ଼ିଶା କମ୍ୟୁନିଟିର ଭାଇସ୍ ପ୍ରେସିଡେଣ୍ଟ ତଥା ଜଣେ ପ୍ରବାସୀ ଓଡ଼ିଆ ମନ୍ଥର ହର୍ଷୁ ନାୟକ ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି, ଭଲ ସନ୍ତୋଷରେ ଅଛି।
କେତେ ବୟସ ହେଲାଣି ଆପଣଙ୍କୁ?
ମୋର 55, 55 ଇୟର୍ସ।
50 ପାର ହେଇଯିବ। ଜଣା ପଡୁନାହାନ୍ତି, ଏମିତି ପତଳା ହେଇ ରହିଛନ୍ତି।
ସେ ଏନର୍ଜେଟିକ୍ ଆମ ଓଡ଼ିଆ ପରା।
ଆଚ୍ଛା।
ସେଇଟା ପାଇଁ ଆମର ଟିକେ ବହୁତ ବଳ ଥିବାର ଅଛି, ଆମ ସନ୍ତୋଷ ଥିବାର ଅଛି, ଆମର ଓଡ଼ିଶା ପାଇଁ ବଞ୍ଚେଇବାର ଅଛି ବୋଇଲେ ଆମ ହେଲ୍ଥ ଜଗିବାର ଅଛି ଆଗ ସେବାକା ଆମେ ଭଲ ରହିବା, ଭଲ ଯାଇପାରିବା। ଆସ ଆରମ୍ଭ କରିବା, କାଣା କହିବାର ଅଛି କୁହ, ମୁଁ କହୁଛି।
ଚମତ୍କାର କଥାଟିଏ। ମନ୍ଥର ଭାଇ, କିଏ ଯାଇଥିଲେ ଆପଣଙ୍କର ପୂର୍ବ?
ଏଇଟା କିଏ ଯାଇଥିଲା ବୋଇଲେ ସେ କାଳରେ ଆମର ଜେଜେବାପା, ଜେଜେମା, ଆଈ, ଅଜା ଯେ ତାଙ୍କେ କେବେ ଆସିଲା ବେଳିକି ମୋ ପାଖରେ ସେ କ୍ୟାଲେଣ୍ଡର ତାରିଖ
ଡାଟା ସମ୍ପୂର୍ଣ୍ଣ ନାହିଁ।
ଏମିତି ବୋଧ ହୁଏ ଭାବୁଥିବେ କେବେ କାମ ପାଇଁ ଯାଇଥାଇ ପାରନ୍ତି।
କହିପାରୁନି। ତାଙ୍କ କାମ ପାଇଁ ଆସିଲା, ସୋ କାମ ପାଇଁ ଆସିଲା ବେଳେ ମୁଁ ମୋ ଜେଜେମାକୁ ଦେଖିଛି, ଜେଜେମା ଦେଖିଛି, ଜେଜେବାକୁ ଦେଖି ନାହିଁ।
ହୁଁ।
ମୋର ଅଜା ଆଈକି ମା କାଣୀର ସବୁତିକି ଭେଟିଛି, ସବୁ ଦେଖିଛି। ମୋ ସାନ ତାଙ୍କର ନାତି ନାତିଆମାନେ ସେ କାଳରେ କେବେ ଆସିଲା ବେଳେ ତାଙ୍କ ଆଇକି ରାବର ଟେପର, ରାବର ଟେପର ବୋଇଲେ ଏ ରବଡ଼ ଗଛ ବୋଲିକି ଆମ ଓଡ଼ିଆ ଭାଷାରେ କହିବା। ରାବର ଟେପରକୁ ତାଙ୍କ ରବର ଗଛ, ସେ ରବର
ରବର ଗଛ।
ଆଚ୍ଛା, ରବର କାମ କରିବା ପାଇଁ।
ଗଛ ରବର କାମ କରିକି ଆସିଲା। ସେବେ ଆସିଲା ବେଳକୁ ତାଙ୍କ କିସ ହେଇଗଲେ, ବେପାର କଲା, ଟିକେ ଟିକେ କଲା, ସାନ ବେପାର ବଡ଼ ବେପାର ହେଲା କଲା। ସେ କାଳରେ ତାଙ୍କ ସାଆଡ଼େ ରହିଲା ବେଳକୁ ତାଙ୍କ କିସ ହେଲା, ତାଙ୍କ ଶାଢ଼ୀ ବାହାଘର ହେଲା।
ଆଚ୍ଛା।
ଶାଢ଼ୀ ଶାଢ଼ୀ ବାହାଘର ହେଲା ଆମ ଓଡ଼ିଆ କକା ସେ ଓଡ଼ିଆର ବାହାଘର ହେଇକିରି ସେ କାଳରେ
ସେଇଠି ବାହାଘର ହେଲା,
ଆଚ୍ଛା, କେବେ ପଚାରିଛନ୍ତି କେତେ ଜଣ ଯାଇଥିଲେ ସେ କାମ କରିବା ପାଇଁ?
କେତେ ଜଣ ଯାଇଥିଲେ ହେଲେ ଗୋଟେ ବୋଇତ, ଗୋଟେ ବଡ଼ ବୋଇତ, ସେଇଟା ଗୋଟେ ବଡ଼ ବୋଇତ 1000 2000 ହେଇପାରିଥିବା।
ଆଚ୍ଛା, ଗୋଟେ ବଡ଼ ବୋଇତରେ ଯାଇଥିଲେ। କୋଉଠୁ ଯାଇଥିଲେ?
ଆମର ଭାଷା ରଖିକି ମେଜରିଟି ବ୍ରହ୍ମପୁର ଆସିଥିଲେ, ବ୍ରହ୍ମପୁର ଆସିଥିଲା।
ଆଚ୍ଛା, ବ୍ରହ୍ମପୁରରୁ।
ମୋ ବାପା କହିବ ତାଙ୍କ କଟକର ଲୋକ ବୋଲି କହିବେ, ମୋ ମା କାଣି ବ୍ରହ୍ମପୁର।
ଓକେ।
ଯେ ମୋ ବାପା ଓଡ଼ିଶାକୁ ଆସିନାହିଁ, ମୋ ମାଲା ଆସିନାହିଁ। ଯେ ତାଙ୍କ କହିବା ଆମେ କଟକର ଲୋକ ବୋଲିକି କହିବା।
ମାନେ ବାପା କଟକର, ମା ବ୍ରହ୍ମପୁର।
ମା ବ୍ରହ୍ମପୁର ଯେ ଏଇଟା ହେଇକି ତାଙ୍କର ବାପା ସାଥିରୁ ତାଙ୍କ ଶୁଣିବାଟା,
ଆଚ୍ଛା,
ଆଚ୍ଛା,
ତାଙ୍କ ସବୁ ମାଲେସିଆର ଜନ୍ମ।
ଓକେ, ମାନେ ଆପଣ ଜେଜେବାପା ମାଲେସିଆରେ ଜନ୍ମ ହେଇଥିଲେ।
ମୁଁ ମାଲେସିଆର ଜନ୍ମ, ମୋର ପିଲାମାନେ ମାଲେସିଆର ଜନ୍ମ, ମୋ ବାପା ମା ହେଲେ ମାଲେସିଆର ଜନ୍ମ।
ଆଚ୍ଛା, ଓକେ, ଆପଣ ଜେଜେବାପା ତାହେଲେ ଯାଇଥିଲେ?
ଜେଜେବାପା ଯାଇଥିଲେ। ସେ ମୁଁ ଦେଖିବାଟା ଜେଜେବାପା, ତାଙ୍କର ବାପାକୁ ମୁଁ ଦେଖିନାହିଁ। ତାଙ୍କର ହିଷ୍ଟ୍ରି ଆମେ ଜଣା। ମୁଁ କହିବାଟା ଆମର ଜେଜେବାପା ଅଜା ଆଈର ହିଷ୍ଟ୍ରି।
ମାଲେସିଆ ତ ବହୁତ ବଡ଼ କଣ୍ଟ୍ରିଟେ।
ବଡ଼ କଣ୍ଟ୍ରି ୟା ବଡ଼।
ଆପଣ କୋଉଠି ରହୁଛନ୍ତି ମାଲେସିଆରେ?
କୁଆଲାଲମ୍ପୁର ସିଟିରେ ଅଛି ମୁଁ।
ସିଟିରେ ଅଛନ୍ତି।
କୁଆଲାଲମ୍ପୁର।
Kuala Lumpur city.
ଏବେ କେତେ ଓଡ଼ିଆ ସେଠି?
ଆମେ ଏବେ ରିସେଣ୍ଟଲି କେରା ଦେଖେଇଲ, ଗୋଟେ 6 ମାସ ଆଗରେ 100,000 ଓଡ଼ିଶା ଅଛ, 100,000 ଓଡ଼ିଶା ମାଲେସିଆ।
ବାପରେ
ଆରେ ବାପରେ, ଏ ତ ବହୁତ ବଡ଼ କମ୍ୟୁନିଟି ତାହେଲେ।
ବାପରେ,
ବଡ଼ କମ୍ୟୁନିଟି, ବଡ଼ ବଡ଼ କମ୍ୟୁନିଟି।
ହଁ ହଁ
ଏଇଟା କେମିତି ରହିଲା, ସେ ଆଗ କାଳରେ ପଡ଼ାସ ବୋଲିକି ଗୋଟେ ଗାଁ, ଆମର ଓଡ଼ିଆ ଗାଁ।
ଆଚ୍ଛା। ହଁ ହଁ
ଆଉ ଗୋଟେ ଗାଁ ହେଇକି ବାହାଉ। ସେ ପଡ଼ାସକୁ ବାହାକୁ ଗୋଟେ 50 କିଲୋମିଟର ହେବ।
ହଁ ହଁ
ସେ କାଳରେ କାଣା କରିବା ବୋଇଲେ, ବାହାଘର ହେବ ବୋଇଲେ ଏ ପଡ଼ାସଠୁ ଆମର ଓଡ଼ିଶା ପଡ଼ା ବାହାକୁ, ଏ ବାହାକୁ ଏପଟେ ଏ ଭିତରେ ଏକା ଇଣ୍ଟରଚେଞ୍ଜ।
ଓକେ।
ବାହାଘର।
ବାହାଘର ଏ ଘର ବାହାର ଯେ ସବୁ ଆପଣା।
ହଁ।
ଆଜି ଦେଖିବା ବେଳେ ମାଲେସିଆ 100,000 କହୁଥିଲେ, ସବୁ ଆପଣା, ସବୁ ଆମ ଚିହ୍ନା ପରିଚୟ ହେଇଛ।
ବାহ।
ଯେମିତି ଆମର ଏପଟେ ଓଡ଼ିଶାରେ ଅଛି କି ନାଇଁ, ଏମିତି ଓଡ଼ିଶାର ଏଇ ଲୋକମାନେ କୋରାପୁଟରେ କୋରାପୁଟ ଲୋକମାନେ ରୁହନ୍ତି, ତ ଆପଣଙ୍କର ସେମିତି ଅଛି କେବଳ ଓଡ଼ିଆ ମାନେ ଗୋଟେ ଜାଗାରେ ରହୁଥିବେ ନା ସମସ୍ତେ ଅଲଗା ଅଲଗା?
ମେଜରିଟି ଆଗର ମେଜରିଟି ମୁଁ କହିଲି 99% ଓଡ଼ିଆ ବୋଇଲେ ଓଡ଼ିଆ ଏକା ସେ ଗାଁରେ।
ଆଚ୍ଛା।
ଏ ଗାଁରେ କାହା କହିଲେ 99% ଓଡ଼ିଆ। ସୋ ଏଇଟା ଗୋଟେ ବେଷ୍ଟ।
ଆପଣ ସେଠି ମୁଁ ଦେଖୁଥିଲି ଯୋଉ ସିନେମାଟି ଦେଖିଲି, ଗୌରହରି ବିଶ୍ୱାଳଙ୍କ ଡିରେକ୍ସନ ଯୋଉ ସିନେମାଟି,
ଆହା ଆହା ଆହା।
ମୁଁ ମାଲେସିଆର ସ୍ୱାଭିମାନୀ ଓଡ଼ିଆ।
ସେଠି
ମାଲେସିଆର ସ୍ୱାଭିମାନ ଓଡ଼ିଆ, ସେଇଟା ଗୋଟେ ଆମର ଓଡ଼ିଆ ଗାଁ। ସେଇଟା ସେ ଆମର ଜଗନ୍ନାଥ ମନ୍ଦିର ଗୋଟେ ଅଛି, ଠାକୁରାଣୀ ମନ୍ଦିର ଅଛି, ଏ କାନି ରାଧାକୃଷ୍ଣ ଅଛି।
ମନ୍ଦିରଟି କରିଛନ୍ତି।
ସେଇଟା କି ବାହାଉ କେପିସ୍ ଡିଭିଜନ ବୋଲି କହିବ। ସେଇଟା ଏକା ଆମର ଓଡ଼ିଆ ମାନେ ଆଗ ଯାଇକି ପହଞ୍ଚିଲା। ସେ ମନ୍ଦିର ବନିବାଟା ହେଲା ଆମର ଆପଣ ଆମର ଜେଜେବା ଆସିବ।
ହଁ ହଁ
ଏ କାନି ହେଲା ଏଇଟା ଏଷ୍ଟେଟ୍ରେ ସେ ଠାକୁରାଣୀ ଜଗନ୍ନାଥ ହେଲା, ସେଇଟା ହେଲା ଆମର ଆପଣା ଏକା, ଆମର ଆପଣା ଏକା ସେଇଟା
ଓକେ।
ତ ଆପଣ ଯେତେବେଳେ ଜାଣିଲେ ଆପଣ ଓଡ଼ିଆ, କିନ୍ତୁ ଯୋଉ ପଢିବା, କହିବା, ସେସବୁ ଶିଖିବା ଲାଙ୍ଗୁଏଜ।
ବନିର। ହଁ, ଆମ ଓଡ଼ିଆ ବୋଲିକିରି ଜନ୍ମଠୁ ଓଡ଼ିଆ।
ହଁ, ଘର ଭିତରେ କଥାବାର୍ତ୍ତା ଓଡ଼ିଆରେ?
ସୋ ଆମର ଭାଷା ଘର ଭିତରେ ଆମ ବାପା, ଆମ ମା, ଅଜା ଆଈ ସବୁ ଓଡ଼ିଆ କହିବା। ଏଇଟା ବେଷ୍ଟ ବୋଇଲେ ସେ ଗାଁରେ ହେଇକିରି ଭିନ୍ନ ଜାତି ଅଛନ୍ତି, ଲାଇକ୍ ତାମିଲ, ଚୀନା, ମଲେ, ଆଙ୍କମାନେ ସବୁ ଓଡ଼ିଆ ଭାଷା କହିବେ।
ହଁ,
ଆଚ୍ଛା।
କାରଣ ବୋଇଲେ ଆମର ଗ୍ରାମର ରହି ପରିଲା ପରା, ତାଙ୍କ ଆମ ଓଡ଼ିଆଠୁ ଆଉ ବଡ଼ ଓଡ଼ିଆ କହିବେ।
ଆହା,
ତ ଆପଣ ତାଙ୍କଠୁ ଶିଖିକି ତାମିଲ ଶିଖିଛନ୍ତି ନା ନାହିଁ?
ମୁଁ ତାମିଲ କହିବି, ତାମିଲ ଶିଖିଛ। କାରଣ ହେଲା ପାଠ ପଢ଼ିବା ପାଇଁ ସ୍କୁଲ ଗଲେ ନା ତାମିଲ ସାଙ୍ଗମାନଙ୍କ ସାଥିରେ ମିଶିଲ।
ସେଠି କୋଉ ଲାଙ୍ଗୁଏଜରେ ପଢା ହୁଏ ସ୍କୁଲରେ?
ଭାଷା Malaysia, the second language is English.
ସେଇଟା ଶିଖିବା କମ୍ପଲସରି?
Compulsory, compulsory.
ଅସୁବିଧା ହଉଥିଲା ସ୍କୁଲରେ ଗୋଟେ ଭାଷା
ସୁବିଧା ଆମେ
ଘରେ ଓଡ଼ିଆରେ।
ପଢିବେ, ଘରେ ଓଡ଼ିଆରେ କଥା ହେବେ?
ଘର ଓଡ଼ିଆ, ବାହାରି ଗଲେ ଇଂଲିଶ, ମଲେ ଭାଷା। ଆମର ପାଠ କମ୍ୟୁନିକେସନ୍ ସେ ମଲେ ଭାଷା ଆଉ ଆମର ଇଂଲିଶ ଭାଷା। ଏନେ ଆମର ତାମିଲ ସାଙ୍ଗମାନେ ସାଥିରେ ତାମିଲ ଭାଷା।
ତାହେଲେ ଆପଣ ଆକ୍ଚୁଆଲି କେତେଟା ଲାଙ୍ଗୁଏଜ କହିପାରନ୍ତି?
ମୁଁ ଗୋଟେ ଅଫିସିଆଲି ପାଞ୍ଚଟା ଲାଙ୍ଗୁଏଜ କହିବି। ହିନ୍ଦୀ ସେତେ ଜାଣୁନାହିଁ ଯେ କହିପାରିବି।
ହୁଁ ହୁଁ
ପାଞ୍ଚଟା ଲାଙ୍ଗୁଏଜ କହିବି: ଇଂଲିଶ, ମଲେ, ତାମିଲ, ହିନ୍ଦୀ, ଆମର ଓଡ଼ିଆ ଭାଷା।
ଓଡ଼ିଆ।
ଆଚ୍ଛା।
Even though the Malay language they have many dialect, many dialect.
ହଁ ହଁ
ଏବେ ଆମର ବ୍ରହ୍ମପୁର ଗୋଟେ ଭାଷା, ଗଞ୍ଜାମ ଟିକେ। I can speak about three four language about a Malay language fluent.
Okay. ମନ୍ଥର ଭାଇ, ମୁଁ ସେଦିନ ସିନେମାରେ ଦେଖିଲି କିଛି ଜାଗାର ନାଁ ମଧ୍ୟ ଓଡ଼ିଆ ଓଡ଼ିଆ ଅଛି, ଯେମିତି କନକ।
ସେ କାଳରେ ଆମର ମାଲେସିଆରେ ମାଲାକା ବୋଲିକି ଗୋଟେ ସିଟି ଅଛି।
କନକ। ଆଚ୍ଛା।
It is south from the Kuala Lumpur, ଗୋଟେ 150 କିଲୋମିଟର ହେବ। କାଲିଙ୍ଗା ଭିଲେଜ ବୋଲିକି ନାଁ ଆଜି ଯାଇ ଅଛି।
ଆଚ୍ଛା,
କଳିଙ୍ଗ ଭିଲେଜ।
କାଲିଙ୍ଗା ଭିଲେଜ।
କଳିଙ୍ଗ ଭିଲେଜ।
ଓକେ।
ମଲେ ଭାଷାରେ they call Kampung Keling. Kampung ହେଲା it's a village. Kalinga village ଆଜି ଯାଏଁ ମେଜରିଟି ପିପଲ ସେଇଟା ଅଛନ୍ତି, ଯା ଆମ ଓଡ଼ିଆ ନାହିଁ,
ହଁ ହଁ ଅନ୍ୟ ଆଚ୍ଛା,
Malay people and the Chinese people and the other race people. Odia ଜଣାଲେ ନାହିଁ ସେ ଭିଲେଜରେ, but Kalinga village.
Kalinga village ସେ ଗାଁ ନାଁ।
Kalinga village.
ଏବଂ କନକ ଦେଖିଲି ଗୋଟେ ଜାଗାଟା।
ଆହା, କନକ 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 କହିଲା ଆମର ମଲେ ଭାଷାରେ ହେଇକିରି ପିଲା ପିଲା।
ହଁ। ଆଚ୍ଛା।
ପିଲା ପିଲା, କନକ କନକ। ମୁଁ ରହିବା ସ୍ଥାନର ନାଁ ହେଇକିରି ଡାଙ୍ଗି।
ଟାଙ୍ଗି।
ଡାଙ୍ଗି, ଆମର ଭିଲେଜର ନାଁ ଡାଙ୍ଗି।
ଆମର ଯେମିତି ଟାଙ୍ଗି ଅଛି ସେପଟେ।
ସେଇଟା ଏକା ଆମେ ଜାଣିପାରୁନଥି। ହେଲା ବୋଇଲେ ଆମର ଜେଜେବା ତାକୁ କହିପାରିଲେନି ଏକ୍ଜାକ୍ଟଲି ଏଇ ସ୍ଥାନକୁ ଡାଙ୍ଗି ବୋଲିକିରି।
ହୁଁ ହୁଁ
ଆଉ ଗୋଟେ ସ୍ଥାନ ନାଁ ଅଛି କଳ ପିଲା, ସେଟା ମୁଁ ଚେକ୍ କଲା କାର ପିଲା। This name for the one of the small town.
ଆଚ୍ଛା।
ଆଚ୍ଛା,
ଓକେ।
କାର ପିଲାକୁ କର, because the spelling about the Malay culture କଳ ପିଲା ବୋଲିକି ପଳେଇଲା।
କଣ ପିଲା ହେଇଯାଇଛି।
ଦେନ୍ ଆମର ଭାଷା ଆଜି ଆଇକି ମଲେର ଭାଷା 70% ଆମର ଓଡ଼ିଆ ଭାଷା ଏବେ ପ୍ରଥମ, ପ୍ରଥମ ମିନ୍ is first, Malay ଭାଷାର ପ୍ରଥମ।
ଆଚ୍ଛା।
ଦୁଇ, ଦେ କଲ୍ ଦୁଅ, ବାଜୁ, ଗାଜା, ବିଚାର, ସୁଖ, ଦୁଃଖ, ଏସବୁ ଆମର ଭାଷା ମଲେ ଭାଷାରେ ଯେ ଅଛି।
ହଁ। ଓହୋ, ଆମ ଭାଷାରୁ ସେଠିକି ଯାଇଛି ତାହେଲେ।
ଆଉ ତାହେଲେ
ଆମର is not similar, is exactly perfect.
ହଁ
ଆମର ଭାଷା ଏଇଟା ଜାଗା ଜଗା ମୁଁ ହିଷ୍ଟ୍ରି ରଖିଛି ଆମର ଭାଷା କେମିତି ଆସିଲା ବୋଲିକିରି, ଯେ ଆଜି ସେଟା ମାଲେସିଆର ଭାଷା।
ମାନେ ଆମ ଓଡ଼ିଆ ତାହେଲେ କୋଉଠି କୋଉଠି ଯାଇ ପହଞ୍ଚିଛି ଆମେ ଏପର୍ଯ୍ୟନ୍ତ ଜାଣିନି।
କୋର୍ଟ କୋର୍ଟ ଯାଇଥିଲେ। ଏଇଟା ଆମର ଭାଷା ପାଇଁ ଆମେ କହିପାରୁନ, କାରଣ ହେଲା ଏଠି ମାଲେସିଆ, ଅଫିସିଆଲି ମାଲେସିଆ ଭାଷା।
ହଁ। ତେବେ ଆପଣ ସେଠି ପର୍ବପର୍ବାଣୀ କ'ଣ ସବୁ ପାଳନ୍ତି?
ପାଳୁଛୁ ହେଲେ ଏବେ ଲାଇକ୍ ଏବେ ଲାଇକ୍ ପ୍ରେୟର୍ସ।
ରଥଯାତ୍ରା କରନ୍ତି? ହଁ ହଁ
ସେ କାଳରେ ବାହାଘର କଲା ବେଳକୁ ନଦୀକି ଯିବ, ନଦୀରେ ଯାଇକି ଗୋଟେ ହାଣ୍ଡିରେ ପାଣି କାଢ଼ିବ ବାହାଘର କରିବା ପାଇଁ।
ହଁ ହଁ।
ଏବେ ଏଇଟା ଅଣ୍ଡ୍ରା କାନି, ଏଇଟା ମାଇପଲା କାନି। ଆମ ଗ୍ରାମକୁ ଆସିଲା ବେଳକୁ ଇଣ୍ଟରଚେଞ୍ଜ କରିବ। ଏ ଗୋଟା ହାତର ପାଣିଟା କାଢ଼ିକିରି ମାଇପଲା ଆମର ଅଣ୍ଡ୍ରା ଆମର ଗୋଟେ ସାତ ସାତ ମାଇପଲା ଘର ରଖିକି ଏମିତି କରିବ।
ମାନେ ଜଳ ବଦଳ ହୁଏ। ଆଚ୍ଛା।
ମାଟି ହାଣ୍ଡିରେ ଗୋଟେ ପାଣି ସେ ନଦୀରୁ ଆଣିବାଟା ନେଇକିରି ଘର ବାନ୍ଧିକି ରଖିଥିବ। ସକାଳ 5 ବଜାର ନେଇକି ବାଟରେ ଯାଇକି ସେ ହାଣ୍ଡିଟା ପାଣିଟା ଗାଧେଇ ଦେଇକି ହାଣ୍ଡିଟା ଭାଗି ଦେଇକି।
ମାନେ ଆମର ବାଡୁଅ ପାଣି ଯୋଉଟା।
ୟେସ୍,
ବାহ, ଚମତ୍କାର କଥାଟିଏ।
ଏମିତିକା କାଲଚର। ଆଉ ଗୋଟେ ବାହାଘର ନଦିଆ, ନଦିଆ କରିବ।
ଇଏ ତ ବାହାଘରର କଥା। ହଁ, ନଦିଆ ମାନେ ଏଇ ଯୋଉ କୀର୍ତ୍ତନ କରନ୍ତି।
ନଦିଆ କୀର୍ତ୍ତନ ବାଇଦ ବଜେଇକି ଉଳୁଉଳା ଦେବ। ସେ ଉଳୁଉଳା ଦେଲା ବେଳକୁ ଆଜି କହିଲା ବେଳକୁ ହେଲା ଆମର ସେ ଉଳୁଉଳା ଦେବ। ଉଳୁଉଳା ହେଇକି ଫାର୍ଷ୍ଟ ପ୍ରାୟୋରିଟି ଆମର ମାଲେସିଆର ଓଡ଼ିଶାରକୁ ଗୋଟେ କାର୍ଯ୍ୟକୁ ଉଳୁଉଳା।
ବାহ, ଆରେ ବାହ।
Thank you.
ଆଉ ଆମ ସହିତ ଜଟଣୀରୁ ଅଛନ୍ତି
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଗୀତାଞ୍ଜଳି ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ୍।
ନମସ୍କାର।
ଆଜ୍ଞା ସାର୍, ନମସ୍କାର ମ୍ୟାଡ଼ାମ୍।
ହଁ, ପଚାରନ୍ତୁ।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ଆମ ଓଡ଼ିଆର ସବୁ ପରମ୍ପରା ମାଲେସିଆରେ କରୁଛନ୍ତି?
ୟା।
ଆଜ୍ଞା।
କଣ ପଚାରିବାକୁ ଚାହୁଁଛନ୍ତି ଆପଣ? କୋଉଟା ଜାଣିବାକୁ ଚାହୁଁଛନ୍ତି ସେ କଣ କଣ କରନ୍ତି?
ହଁ, ସେ ମନ୍ଥର ଭାଇ କ'ଣ କ'ଣ କରନ୍ତି, ତାଙ୍କର ବୃତ୍ତି କ'ଣ ସେଠି, ଆଉ ଆମ ଓଡ଼ିଶାର ପରମ୍ପରା ସେ ସବୁ କରନ୍ତି ନା କ'ଣ?
ଆଜ୍ଞା।
ମାଣବସା, ଦୀପାବଳି ଏରା ସବୁ ପାଳନ କରନ୍ତି?
ମାଣବସା ହୁଏ?
ଦୀପାବଳି ହୁଏ?
ଦୀପାବଳି ଅଛି, ହୋଲି ଆମର ବିଗ୍ ବିଗ୍ ଫେଷ୍ଟିଭାଲ।
ହଁ। ହୋଲି।
ଫଗୁ ସେମିତି ଏକା ଖେଳିବ। ଗୋଟେ ଦିନ ନାହିଁ, 2 ଦିନ ନାହିଁ, ଗୋଟେ ମାସକୁ ଆମ ହୋଲି ସେଲିବ୍ରେଟ୍ କରିବ।
ଗୋଟେ ମାସ?
ଗୋଟେ ମାସ?
ଗୋଟେ ମାସ।
ବାह, ବଢିଆ। ଆଉ
ଆଚ୍ଛା, ଏବେ ଏ ଗ୍ରାମର ଆମ ହୋଲି କରିଲ, ଏ ଗ୍ରାମ ଏ ମନ୍ଦିରର କଲ, ଆମ ଓଡ଼ିଆ ସବୁ ମିଶିକି କରିବ।
ହଁ
ଓଡ଼ିଆ ବୋଲିକି ନାହିଁ, ଦୁସରା ଜାତି, ଚିନା, ତାମିଲ, ପଞ୍ଜାବୀ, ଆଉ କିଏ କିଏ ଅଛି ସବୁ ହୋଲି ବିଡ଼ି ବେଡ଼ା ହେଇକି କରି ଥୋଡ଼ି ଥୋଡ଼ି ହୋଲି ଖେଳିବ।
ହଁ ହଁ ହଁ।
ଏ ଗ୍ରାମ ସଇଲା, ଆଉ ଗୋଟେ ଗ୍ରାମକୁ ଯିବ।
ଆଚ୍ଛା।
ତାଙ୍କ ଏ ଗ୍ରାମର ଆମ ସେ ଏରିଆରେ ସବୁ ଫଗୁ ଆକା ଭରି ହେଇଥିବ।
ବାह।
ସେ ତ ସନ୍ତୋଷରେ ଖେଳିବ।
ତ ଆଚ୍ଛା, ଯେମିତି କହିଲେ ରାଧା କୃଷ୍ଣ ମନ୍ଦିର ଅଛି, ସେ ସମୟରେ ତ ବିମାନରେ ଯାଆନ୍ତି, ସେଇଟା କରନ୍ତି?
ଆହା, ରାଧାକୃଷ୍ଣ ରଥ ଚଲେଇବ ଆମେ।
ରଥ।
ଆଚ୍ଛା, ସେଇ
ରଥ ଅଛି, ଆମତିକି ରଥ ଅଛି।
ଆଚ୍ଛା।
ଫଗୁ ଦଶମୀ ବେଳେ।
ରଥ ଚଲେଇକି ଗାଁ ସବୁ ରଥ ବୁଲେଇକି ଆସିବ।
ହୁଁ ହୁଁ।
ସେ କାଳରେ ଉଳୁଉଳା ଦେବ, ରଥ ବୁଲେଇବ, ଏଇଟା କରିବ, ପୂଜା କରିବ ସବୁ। ଆମର ଭୁବନେଶ୍ୱର ଓଡ଼ିଶାରେ କିସ ଅଛି, ତାଠୁ ବଳକା ଆମ ମାଲେସିଆରେ ସେଲିବ୍ରେସନ୍ ଅଛି।
ବହୁତ ବଢିଆ। ତେବେ ଏଇ ଯୋଉ ମାଣବସା ଗୁରୁବାର କଥା ପଚାରୁଥିଲେ, ମାଣବସା ଗୁରୁବାର ଛୋଟ ଛୋଟ ପର୍ବ ଯୋଉଟା ଓଡ଼ିଆ ମାନଙ୍କର ହୁଏ,
ଓକେ,
ଯେମିତି ଆମ ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଛୋଟ ଯୋଉଗୁଡାକ ଥାଏ ରିଚୁଆଲ, ସେଗୁଡାକ ହୁଏ।
ପିଠା ପଣାର ପର୍ବ।
ଅଛି। କି କଲଚର, କି ସେଲିବ୍ରେସନ୍ ଅଛି, ଆମେ ସବୁଟା ଗୋଟେ ହେଲେ ମିସ୍ ହେଇନାହିଁ, ନେଭର ମିସ୍।
ଓକେ।
ଆମେ କୋ ପୂଜା କାଣ କି ସେଲିବ୍ରେସନ୍ ହଉ, ଦୀପାବଳି ହଉ କି ଉତ୍କଳ ହଉ, ନେଭର ମିସ୍, ସବୁ ଆମେ କରୁଛୁ।
ସେଇଟାର ସାର୍ କେମିତି ପାଞ୍ଜି ଡେଟ୍ କୋଉଠି ଗୋଟେ ଦେଖୁଥିବେ ଆପଣଙ୍କର?
ଅଛି ଅଛି ଅଛି। ଆମର ପୂଜାରୀ ମାଲେସିଆର ନାହିଁ ଯେ ଆମେ କନେକ୍ସନ୍ ଅଛି ରଖିଛୁ ଭୁବନେଶ୍ୱରକୁ। ପୁରୁଣା ପୂଜାରୀ ମାନେ ଅଛନ୍ତି, ଆମର ଓଡ଼ିଆ ମାଷ୍ଟର ଅଛନ୍ତି, ସେ କାଳର ମାଷ୍ଟର ଅଛନ୍ତି। ଆଉ ଜଣେ ଅଛି ଆଜି ଯାଏ, ବଟ୍ ବୟସ ହେଇଗଲା। ତାଙ୍କ ଓଡ଼ିଆ ପାଠ ସେ କାଳେ ମୁଁ ଶିଖିନାହିଁ ଓଡ଼ିଆ ପାଠ। ଆମର ମା ବାପା ଓଡ଼ିଆ ଅକ୍ଷର ଲେଖିବେ, କାରଣ ହେଲେ ତାଙ୍କ volunteer master, is not a government master, they are volunteer.
okay.
ସେ କାଳର ଆସିଲେ ତାଙ୍କ ଓଡ଼ିଆ ପାଠ ଶିଖେଇ ଦେବା। ଦ ବେଷ୍ଟ ପାର୍ଟ, ମୋ ମା, she is first Odisha modelling in Malaysia.
ହଉ।
Odisha modelling in Malaysia. ମୋ ମାର ବାଳ ଏଯାଏଁ ଓଡ଼ିଶୀ ଡାନ୍ସ କରିବେ,
ଆଚ୍ଛା।
ରାଧାକୃଷ୍ଣ ଚରିତ୍ର କହିବେ। ମୋ ମା ହେଇକି କୃଷ୍ଣ।
ଆରେ ବାह!
ଆଚ୍ଛା।
କୃଷ୍ଣ ନାଟ କରିବା, ନେଭର ମିସ୍ ୱାନ୍ ଚାପ୍ଟର ଅସ। ଆମର ରାଧାକୃଷ୍ଣର ଚରିତ୍ର ଅଛି ନା, ସି ନେଭର ମିସ୍।
ହଁ ହଁ
ମୋତେ ସେ ଚରିତ୍ର କହିଦେଇଛି ଯେ ମୁଁ ନିବାଡ଼ି ସାନ ବୟସ, I can't catch ନାଉ। ମୋ ମା first IMN magazine news ବୋଲିକି ଥିଲା ମାଲେସିଆରେ।
Okay.
Her story cover in a front page in 1960.
ବାह, ଚମତ୍କାର। ଜଣେ କଲର ଅଛନ୍ତି, ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଗୁଡ ମର୍ଣ୍ଣିଂ।
ଆଉ ବହୁତ ଭଲ ଲାଗୁଛି ନାୟକ ବାବୁଙ୍କୁ, ମନ୍ଥର ନାୟକ ବାବୁଙ୍କୁ ଶୁଭେଚ୍ଛା। ଓଡିଆ ଭାଇ ହିସାବରେ ବହୁତ ବହୁତ ଶୁଭେଚ୍ଛା। ଯାହା ହଉ, ସିଏ ଆମ ଓଡିଆରୁ ଗୋଟେ ଅଭାବ ଅସୁବିଧା ହଉ ବା କଣ ଗୋଟେ ପରିସ୍ଥିତିର ଚକ୍କରରେ ସେଠିକି ଯାଇ ଏବଂ ମାଲେସିଆରେ ଆପଣ ମନ୍ଥର ବାବୁ ରହିକିରି ଆମ ଓଡିଆକୁ ବଞ୍ଚେଇ ରଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଭାଇ। ଆଉ କେପି ସାର୍ ବୋଧେ ପଚାରିବେ କି ପଚାରି ନାହାନ୍ତି ମୁଁ ଜାଣିନି, ଗୋଟେ କଥା ଆପଣଙ୍କଠୁ ଜାଣିବି ଯେ ମୋ ଓଡିଆ ଭାରି ବଢିଆ, ମୋ ଭାଷା ବଢିଆ, ପଖାଳଟା ମୋ ପାଇଁ ଭାରି ବଢିଆ। ଯଦି ପଖାଳ ଫଖାଳ ଆପଣ ଖାଆନ୍ତି କି?
ଖୁଦ।
ସେଇଟା ଟିକେ କହିବେ ଆମକୁ। ଆପଣଙ୍କର ଖାଦ୍ୟ ପଦାର୍ଥ ଉପରେ ଟିକେ କୁହନ୍ତୁ। ପଖାଳ ଖାଆନ୍ତି କି? ଓଡିଆ ଭାଇର ପ୍ରିୟ ସେଇଟା।
ନମସ୍କାର। ପଖାଳା ଆମର ଫର୍ଷ୍ଟ ଡିଶ୍। ଆମ ସେ କାଣରେ ତୁରାଣୀ, ପଖାଳା, ବାଇଗଣ ଭଜା। ସୋ ଆଙ୍କ ଗ୍ରାମକୁ କାମକୁ ଯିବ କହିଲା, ମୁଁ ଗୋଟେ ଚରିତ୍ର କହୁଛି, ସେ ବାଇଗଣଟା ଧରିକି ନେଇଯିବା, ପଖାଳା ଗୋଟେ ସାନ ହାଣ୍ଡିରେ ଧରିକି ପଳେଇବା।
ଆଚ୍ଛା।
ସୋ ସେ କାମ ରବର କାମ ସରିଲା ବେଳକୁ ସକାଳ 10 ବଜା ହେବ, ସବୁ ବସି ପଡ଼ିବା।
ହଁ ହଁ
ସେ ଫାକର କାମ କରିବା ସବୁ ମିଶା ଗୋଳା ହେଇକି ବସିକି ପଖାଳ ଏକା
ତାହେଲେ ପଖାଳ ଖାଆନ୍ତି?
ମାନେ ଟିପିକାଲ ପଖାଳ।
ନେଇଥିବା। ଟିପିକାଲ ପତଳା, ସେଟାର ଲଙ୍କା କାଟିକି ସେଟାର ଲେମ୍ବୁ ରଖିଥିବା, ପିଆଜ ରଖିଥିବା।
ଲେମ୍ବୁ। ହଁ
ଆଜି ତମ ପଖାଳ ଆଣୁଛ ନା, ତମ ବାଇଗଣ ଧରି କାଟୁଛ, ସେଇଟା ବାଇଗଣ ଏକେ ଲାଇଭ୍ ଖାଉଥିବେ।
ହଁ
ୱେଷ୍ଟର୍ଣ୍ଣ ଫୁଡ୍ ପରେ ସେ କାଳରେ କରିଥିବା। କେମିତି କହିଲେ, ମାଟିଟା ଟିକେ ଏତା କରିକି ଅଙ୍ଗାରଟା ନିଆଁ ଜଳେ ପକେଇବା, ସେ ବାଇଗଣଟା ସେ ହାଣ୍ଡି ସେ ମାଟି ଭିତରେ ନାଇଁ ଦେଇକି ମାଟି ପୋଡ଼େଇ ଦେବା।
ହଁ ହଁ ଓକେ।
ପୋଡ଼େଇ ଦେଇକି ପୋଛାପୋଛି କରିକିରି ସେ ପଖାଳାଠୁ ସେ ବାଇଗଣ, ଏ ଭେଣ୍ଡି, ସେ
ଟମାଟର। ହଁ, ପଖାଳ ଖାଆନ୍ତି ଆଜ୍ଞା?
ସେଇଟା ଏକା ସ୍ୱାଦ। ଆଜି ଯାଏ ମୋର ଲୁହ ବୁଝୁଛି, ସେମିତିଟା ଖାଉତି ଆମର ପଖାଳା।
ଆପଣ ପିଲାମାନେ ଖାଆନ୍ତି ପଖାଳ?
ଖାଇବ ଘରେ ମୋ ଭାର୍ଜା ପଖାଳ ବନେଇବ। ଇଏ କହିଲେ ସେ ଅରିଜିନାଲ ଡିସ୍ କାରଣ ହେଲା ଆଜିକାଲି ରାଇସ୍ କୁକର୍ ପଳେଇ ଆଇଲାକୁ ସେ ତୋରାଣୀ ବନେଇ ପାରିଲେନି। ସୋ ସେ ତୋରାଣୀ ବନେଇଲା ସେ କାଳରେ ଖାଟରେ ଏକା ଚାଉଳ ବନେଇବା, ଭାତ ବନେଇବା, ଅରିଜିନାଲ ନାହିଁ, ବଟ୍ ଷ୍ଟିଲ୍ ଆମ ପକଉଛ
ହଁ, କାଠ ଚୁଲିରେ ଯୋଉଭଳି ଟେଷ୍ଟ ମିଳୁଥିଲା, ସେ ରାଇସ୍ କୁକରରେ ସେ ଟେଷ୍ଟ ମିଳୁନି, ସେଇ କଥା କହିବାକୁ ଚାହୁଁଛନ୍ତି।
ସେ ଟିକେ ଭିନ୍ନ ହେଇଯାଇଛି, ବଟ୍ ଷ୍ଟିଲ୍ ପଖାଳ।
ଓକେ।
ବଟ୍ ପଖାଳ ଖାଇବାଟା ଥୁଆ।
ଓଡ଼ିଆ ଯୋଉଠି ରହିବେ ଆଜ୍ଞା, ପଖାଳ ଖାଇବେ ହିଁ ଖାଇବେ।
ସେଇଟାର ଆଉ ଟିକେ ସେ ଡାଙ୍ଗି ଶୁଖୁଆ କହିବେ ଆମ ମାଲେସିଆରେ, ଡାଙ୍ଗି ଶୁଖୁଆଟା ମରିଚ ଗୁଣ୍ଡାଟା ଟିକେ ପକେଇ ଦେଇକି, ଲଙ୍କାଟା
ଓହୋ,
ମାନେ ଆଜି କୁହନ୍ତି ଆଜି ଲୋକ ଖାଇବା ଆରମ୍ଭ କରିଦେବେ।
ଟିକେ ପକେଇ ଦେଇକି ସେ ବାସ୍ନାରେ ପେଟ ଭରି ହେବ।
ବାସ୍ ବାସ୍, ଏକଦମ।
ଇଏ ଟିପିକାଲ ଓଡ଼ିଆ।
ୟେସ୍।
ଇଏ ହଉଛନ୍ତି, ଏଇ କଥାଟା ଯିଏ କହିବ ଜାଣନ୍ତୁ ସେ ଟିପିକାଲ ଓଡ଼ିଆ।
ଆମ ସହିତ ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ଆଉ ବିଶେଷ କରି କରି ଆମର କେପି ସାର୍ ଏବଂ ଗୁଡି ମ୍ୟାଡାମ, ବହୁତ ବହୁତ ଶୁଭ ସକାଳ। ଆଜି ଯୋଉ ଆମର ଗେଷ୍ଟ ଅଛନ୍ତି, ଏକ୍ସିଲେଣ୍ଟ ମନ୍ଥର ହର୍ଷୁ ନାୟକ, प्रवासी ओडिशा, मालेशिया। अच्छा हर्षु नायक जी, मैं आपको हिंदी से ही पूछूंगा, बुरा नहीं मानिएगा। आप हिंदी समझते हैं ना सर? एक बात बताइए।
ଟିକେ ଟିକେ କମ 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 ବୁଝନ୍ତି ଆଜ୍ଞା, ଓଡ଼ିଆରେ
ଟିକେ ଟିକେ।
ଚାଲନ୍ତୁ, ମୁଁ ଏହା ହିଁ କହିବାକୁ ଚାହେଁ, ହର୍ଷ ନାୟକ ଭାଇ, ଆପଣଙ୍କୁ ଆମର ଅତିଥି ଭାବରେ ଆସିଛନ୍ତି।
ପଚାରୁନାହାନ୍ତି।
ଓଡ଼ିଆ ଭାଷାର ପ୍ରଚାର, ଓଡ଼ିଆର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆପଣ ଯେଉଁଭଳି ଭାବରେ ଆଗେଇ ନେଉଛନ୍ତି, ତାହା ପୁଣି ବିଦେଶ ମାଟିରେ, ମାଲେସିଆରେ, ଆପଣଙ୍କୁ ଆମେ ଅନ୍ତର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ। ସାର୍, କେମିତି ଫିଲିଂ ହଉଛି ସାର୍? ସେଠିକାର ଆଉ ଏଠିକାର ଭିତରେ ଡିଫରେନ୍ସଟା କଣ ଫିଲିଂ ହଉଛି? What is the difference between India, Odisha and Malaysia?
Sir, ଯୋଉ ପ୍ରଶ୍ନ ପଚାରିଲେ, ଏବେକାର ଭାରତ ଭିତରକୁ ଆସିଲା ବେଳକୁ, ଆପଣ ଓଡ଼ିଶାକୁ ଆସିଲା ବେଳକୁ କ'ଣ ଫିଲିଂ ଆସୁଛି?
ଓକେ। ଓ ମୁଁ ଏଇଟା 2 ନମ୍ବର ବର୍ଷର ଆସିଛି। ଦ ଫିଲିଂ, ମୋ ମାଆକୁ ଭେଟି ଆଇଛି।
ଆଚ୍ଛା।
ମୋ ମାଆକୁ, ଏଇଟା ମୋ ମାଆର ଗ୍ରାମ, ତାଙ୍କ ଏଇଟା ଜନ୍ମ। ସେମିତି ଘର ମୋର ଫିଲିଂରେ ଆଜି ଅଛି। ମୁଁ ଗୋଡ଼ ରଖିଲା ବେଳକୁ ଏ ମାଟିର ବାସ୍ନା ବାଜିଲା ମୋତେ। ଏ ଭଗବାନ, ମୋତେ ଭଗବାନ ଆଉ ନିବାଡ଼ି ନିବାଡ଼ି କାଳ ମୁଁ ଥିବାରଛି, ସେମିତି ବୋଲିକି ଗୋଟେ ଫିଲିଂ। ଆଉ ଗୋଟେ କହୁଛି ବୋଇଲେ, ଏବାର ଓଡ଼ିଶାଠୁ ମାଲେସିଆର ଆମର culture is more than Odisha, ସେମିତି ଆମେ ହେଇଛ। ସୋ ବେଶୀ ସନ୍ତୋଷ, ବେଶୀ ସନ୍ତୋଷ। ଆଉ ଗୋଟେ ବଡ଼ ସନ୍ତୋଷ କିସ ହେଲା, ମାଲେସିଆରେ ଆଜି ଆମର ମା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ମା, ତାଙ୍କେ ଦୁନିଆକୁ ଇଣ୍ଡିଆକୁ ଗୋଟେ ପ୍ରେସିଡେଣ୍ଟ। ଆମେ ବେଶୀ ସୁଖ, ବେଶୀ ସନ୍ତୋଷ।
ଆମେ କାଣା କହୁଛ ବୋଇଲେ ଏବେ ନ ଜାଣିବା ଲୋକ ଓଡ଼ିଶା ବୋଇଲେ ତମେ ବୁଝୁନତି ଟିକେ।
ବାସ୍ ବାସ୍,
ମୁଁ କି ଆଜି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ତାଙ୍କ ଆମେ ଓଡ଼ିଆ, ତାଙ୍କ ଓଡ଼ିଆ। ନମସ୍କାର ମା ପ୍ରେସିଡେଣ୍ଟ, ମୁଁ କ୍ଷମା ମାଗୁଛି। ଆମ ମାଲେସିଆର ଓଡ଼ିଶା ତମ ଟିକେ ଆଇକି ଭେଟିବା ପାଇଁ ବେଶୀ ସନ୍ତୋଷର ଅଛ। We are really joyous. ଏଇଟାକୁ we will come with the right channel. ଆମେ ତମ ଟିକେ ଭେଟି ଆସିବ। ମା ପ୍ରେସିଡେଣ୍ଟ, ତମେ ଆମ ଟିକେ ହାତ ଛାଡ଼ିଦନ। ଆମେ ଭାରି ଓଡ଼ିଆ ବୋଲିକି ଆମର ପାସପୋର୍ଟ ଭିନ୍ନ ଯେ ଆମେ ଓଡ଼ିଆ। ନମସ୍କାର, ନମସ୍କାର ମା ପ୍ରେସିଡେଣ୍ଟ।
ଆମେ ଓଡ଼ିଆ ବୋଲି ସେ ଗର୍ବ ଅନୁଭବ କରୁଛନ୍ତି। ମହାମହିମଙ୍କ ପାଖରେ ସେ ଏତିକି ଅନୁରୋଧ କରୁଛନ୍ତି, କେତେବେଳେ ଆସିବେ ଆପଣଙ୍କୁ ଭେଟିବା ପାଇଁ। ରୀତା ମ୍ୟାଡାମ ଅଛନ୍ତି ଅନୁଗୁଳରୁ।
ନମସ୍କାର, ଅନୁଗୁଳରୁ ନମସ୍କାର
ନମସ୍କାର
ସାର୍ ନମସ୍କାର,
ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ନମସ୍କାର।
ସାର୍, ଆପଣଙ୍କୁ ନମସ୍କାର।
ସାର୍ ଆମ
ନମସ୍କାର ମା।
ସାର୍ ଓଡ଼ିଶାର ପାଠପଢ଼ା ଆଉ ସେଇଠି ପାଠପଢ଼ା କେମିତି ଡିଫରେନ୍ସ କ'ଣ, ଆଉ କେମିତି କ'ଣ ମାନେ ପଇସା ତାଙ୍କର ବହୁତ ନା ଆମର ଓଡ଼ିଶାର ପଇସା ବହୁତ?
ପଢ଼ାପଢ଼ି କେମିତି କ'ଣ?
ଓକେ, ନମସ୍କାର ମ୍ୟାମ୍।
କେମିତି?
ପଢ଼ାପଢ଼ି ବୋଇଲେ ଆମ ଟିକେ ଓଡ଼ିଶା ସ୍କୁଲ ନାହିଁ ସେ କାଳରେ, ଅଜା ଅଜା ତାଠୁ ସେଟା is not official school. ତାଙ୍କ ଭଲେଣ୍ଟିୟର ଶିଖେଇ ଦେଲା। ଆମର ସ୍କୁଲ ଆଇକିରି ମଲେ, ଇଂଲିଶ, ଚାଇନିଜ, ସାଉଥ ତାମିଲ ଏ କମ୍ପଲସରି। ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ ଆମତିକି।
ଆପଣ ଚାହୁଁଛନ୍ତି କି ସେଠି ଓଡ଼ିଆ ପଢ଼ାଯାଉ ବୋଲି?
ଆମେ ଆରମ୍ଭ କରିପାରିବା। ଅନଲାଇନ୍ କ୍ଲାସ୍ ଅଛି, ଭଲେଣ୍ଟିୟର ତାଙ୍କ କରୁଛନ୍ତି ଯେ ଆମେ ଟିକେ ଗୋଟେ ଓଡ଼ିଆ ମାଷ୍ଟର ନୋଡ଼ା।
ଆପଣ କେତେ ବର୍ଷ ହେଲାଣି ବାହାଘର?
15 ବର୍ଷ ହେଇଗଲା, Late marriage.
15 ବର୍ଷ ହେଇଗଲାଣି। Madam ବି ଓଡ଼ିଆ?
ମ୍ୟାଡ଼ାମ୍ ନାହିଁ, ତାଙ୍କ ଓଡ଼ିଆ ନାହିଁ।
ହଁ।
ତାଙ୍କ she still Indian but Odia ନାହିଁ ତାଙ୍କ।
ଆଚ୍ଛା, ଆପଣ ପୁଅ
ତ ଆପଣ ଯେତେବେଳେ ଓଡ଼ିଆ କଲଚର ଯେତେବେଳେ କରୁଛନ୍ତି,
ଆମ ଘରେ ସବୁ ଓଡ଼ିଆ କଲଚର ଆମର।
ଭାଉଜ ଓଡ଼ିଆ ବୁଝନ୍ତି?
ସ୍ତ୍ରୀ ୟା ବୁଝିବେ, କହିବେ ଗୋଟେ କହିବେ।
ପିଲାମାନେ, ପିଲାମାନଙ୍କ ନାଁ କ'ଣ?
ବଡ଼ ପୁଅଙ୍କ ନାଁ ତିସାନ ଦୀପୁ, ସାନ ପୁଅଙ୍କ ନାଁ ରାସାନ ସାନୁ।
ହଁ, ଆଚ୍ଛା,
ମୋର ସ୍ତ୍ରୀ କା ନାମ ସାଇଲା ଦେବୀ।
ଓକେ,
ଆଚ୍ଛା, ଆପଣ ପଚାରୁଥିବେ ଆପଣଙ୍କ ନାଁଟା ମନ୍ଥର ହର୍ଷୁ ହେଲା ବୋଲି, ତାର କ'ଣ ମାନେ?
ହଁ, ମାନେ କାଣା ବୋଇଲେ ଏବେ ହିନ୍ଦୀରେ ମନ୍ଦିର ଭଳି କହିଲେ ମନ୍ଦିର ଭଳି କହୁଛନ୍ତି।
ହଁ।
ମୁଁ ସେଇଟା ପଚାରିବା ପାଇଁ ପାରିଲିନି ମୋ ମା ପାଖରେ। ତାଙ୍କ ନାଁ ସେକି 20 ବର୍ଷ କାଳ ହେଇଗଲା।
ଆଚ୍ଛା, ଆପଣଙ୍କର ଯୋଉ ପୂର୍ବପୁରୁଷ ଯାଇଥିଲେ ଏଠୁ, କିନ୍ତୁ ଏଠି ବି ତ ଆପଣଙ୍କର ମାଟିରେ ଜାଗା ଥିବ, ଜାଗା ବାଡ଼ି ଏସବୁ ଥିବ ନା, ସେଗୁଡ଼ାକ ଆଉ ଗୋଟେ କିଏ ମାଡ଼ି ବସିଲେଣି?
ହଁ, ନାଇଁ, ସେଇଟା ଜାଗା ସେ କାଳରେ ଅଛନ୍ତି ଯେ ସେତିକି ମୁଁ ଜାଣିପାରିଲି ନାହିଁ।
ନା ଆପଣ ଜାଣିନାହାନ୍ତି?
ଆଉ ଗୋଟେ ଆମ ନିଜର ଓଡ଼ିଆମାନଙ୍କ ଲାଗି ଗୋଟେ ମଶାଣି ଥିଲା।
ହଁ।
ଆମ ଓଡ଼ିଆ ଆମ ମିଶା ମିଶା କରି କରିବା ନା ଆମର ଓଡ଼ିଆ। ଏବେ କିଛି ଡେଭଲପ୍ ଆସିଲା ବେଳକୁ ସେ ମଶାଣିଟାକୁ ସିଲ୍ ଟୁ ଅଦର ପ୍ରପର୍ଟି, ସେ ମଶାଣିଟା ନାହିଁ ତ। ସୋ ଆମେ ସେଇଟାକୁ ଏବେ କଥାବାର୍ତ୍ତା ହେଉଛ ଆମର ଓଡ଼ିଆ ମଶାଣି।
ଆଚ୍ଛା, ଏଇ ମଳୟ ଦେଶର ସ୍ୱାଭିମାନୀ ଓଡ଼ିଆ ଏ ସିନେମାଟି ହେଲା, ତାକୁ ଦେଖିଲା ପରେ କେତେ ଖୁସି ଆପଣ?
ହଁ, ଓ ବେଶୀ ଖୁସି, ବେଶୀ ସନ୍ତୋଷ। ମୁଁ ବଡ଼ ବଡ଼ ଧନ୍ୟବାଦ କହିବାର ଅଛି ଫାର୍ଷ୍ଟ ଆମର ନ୍ୟୁଜ୍ 7କୁ, ଆମର ଗୌରହରି ଭାଇକି ତାଙ୍କ।
ଗୌରହରି ଭାଇଙ୍କୁ ଧନ୍ୟବାଦ ଆପଣ ଦିଅନ୍ତୁ, ଟେଲିଫୋନରେ ଅଛନ୍ତି ସେ। ଗୌରହରି ବିଶ୍ୱାଳ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ନମସ୍କାର। Thanks KP, thanks Gudi, ଧନ୍ୟବାଦ ମନ୍ଥର ଭାଇ। ମୋର ଏଠି ଖାଲି ଗୋଟିଏ କଥା, ମୁଁ କଲ୍ କରିଛି ଚ୍ୟାନେଲକୁ ଗୋଟିଏ କଥା କହିବା ପାଇଁ ଯେ ଏଇ ଯୋଉ ମଳୟ ଦେଶର ସ୍ୱାଭିମାନୀ ଓଡ଼ିଆ ହଉଛି ଏମିତି ଗୋଟେ ସିନେମା ଯୋଉଥିରେ କି ସେମାନେ ଓଡ଼ିଆ କଥାକୁ ଆମେ ଦେଖଉଛେ ଯେ ବିଦେଶରେ ରହି ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଆ ଛାଡି ନାହାନ୍ତି, 1890 ମସିହାର ଓଡ଼ିଆ କହୁଛନ୍ତି। ଆଉ ସେ ଓଡ଼ିଆ ଆଜି ଯୋଉ ସେଠି ଯୋଉ ଲୋକମାନେ ଅଛନ୍ତି ସେମାନେ ସମସ୍ତେ କହୁଛନ୍ତି ଯେ ମୁଁ ଯଦି ମୋ ପୁଅକୁ ବାହାଘର କରିବି ତାହେଲେ ଗୋଟେ ଓଡ଼ିଆ ଘରର ବୋହୂ ଆଣିବି। ଦେଖନ୍ତୁ ଗୋଟେ କଳା ସଂସ୍କୃତି କେମିତି ବଞ୍ଚିକି ରହିଛି, ଗୋଟେ ଭାଷା କେମିତି ବଞ୍ଚିକି ରହିଛି ଏତେ ବର୍ଷ ଧରି, ଯୋଉଠିକି ଆମେ ଧୀରେ ଧୀରେ ଏଇଠି ଭାଷା ଅଲଗା ଭାଷାକୁ ଆପଣେଇ ନଉଛେ ଆମ ଭିତରେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଆମେ କେମିତି ଏ ଭାଷାକୁ ବଞ୍ଚେଇକି ରଖିଛନ୍ତି ସେମାନେ ସେଇଠି ମାଲେସିଆରେ, ତାଠୁ ଆଉ ବଡ଼ କଥା କିଛି ନାହିଁ।
ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ, ଏ ସିନେମାଟି ଜରିଆରେ ଆପଣ ସମସ୍ତଙ୍କୁ ଭେଟି ଦେଇଥିବାରୁ।
ହଉ, ସେଇଟା ବହୁତ ଧନ୍ୟବାଦ।
Thank you very much.
Thank you so much.
ଆଜିର ଅତିଥିଙ୍କୁ ମଧ୍ୟ ଆମେ ଆପଣଙ୍କ ପାଇଁ ପାଇପାରିଛୁ, ବହୁତ ବହୁତ ଧନ୍ୟବାଦ।
ସବୁଠୁ ବଡ଼ କଥା ହେଲା ଯୋଉଠି ଓଡ଼ିଆ ଥିବେ ରଥଯାତ୍ରା ଯେମିତି ହେଲେ ହଉଥିବ।
ହେଉଛି।
ଆପଣ ରଥଯାତ୍ରା ବେଳେ ଆସନ୍ତି ଏଠିକି?
ଆପଣ କରନ୍ତି?
ଆସିବ।
ଆସନ୍ତି ନା ସେଇଠି ରଥଯାତ୍ରା କରନ୍ତି?
ସେଇଠି ଆମ ଆଗ ଆମ ସ୍ଥାନରେ ଆମ ପାଳିବ। ଏ କାଳରେ ଏ ନେକ୍ସଟ ୱାନ୍ ମୁଁ ଆସିବି, ବାଧ୍ୟ ଆସିବି।
ଆଚ୍ଛା, ସେଠି ରଥଯାତ୍ରା କରିପାରନ୍ତି?
କରୁଛୁ, ଆମ କରିବ, ବଡ଼ ରଥ କରିବ, ବଡ଼ ବଡ଼ ରଥଯାତ୍ରା କରିବ ଆମେ।
ବୃତ୍ତି କ'ଣ, କାମ କ'ଣ କରନ୍ତି?
ମାନେ କ'ଣ କରନ୍ତି?
ମୁଁ କରିବାଟା
ହଁ,
ଆଜ୍ଞା,
ମୁଁ ନିଜେ କାମ କରୁଛି, ନିଜେ ବେପାର ରଖିଛି,
ବିଜନେସ୍ ଅଛି।
ବିଜନେସ୍ କରୁଛନ୍ତି।
ବିଜନେସ୍ ଅଛି ମୋର, ଭାରଜା ଦେଖୁଛି। I working for the one of the big director, ତାଙ୍କର ଆସିଷ୍ଟାଣ୍ଟ ଅଛି।
ଏବେ ବି ରବର ଚାଷରେ ଲାଭ ହେଉଛି?
ରାବର ଆଇକି ଏବଂ କମ ହେଇଗଲା, ଉଣା ହେଇଗଲା ମାଲେସିଆରେ। ରାବର ଆଇକିରି taking by Thailand and Indonesia.
ଓକେ।
ମଲେସିଆରେ ଆଇକି they are do other business ଗଲେନି।
ଆଉ ଗୋଟେ ଜିନିଷ, ଯଦି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି କେତେବେଳେ ବା ମ୍ୟାଚ୍ ଦେଖୁଛନ୍ତି, ଇଣ୍ଡିଆକୁ କେତେ ଚିୟର ଅପ୍ କରନ୍ତି ଆପଣ?
କ୍ରିକେଟ ଆଇକି ମୁଁ ଦେଖିବି କ୍ରିକେଟ। ମୁଁ କ୍ରିକେଟ ଏବେ ୱାର୍ଲଡ଼ କପ୍ ସବୁ ଜିତିଲାକୁ ଗୋଟେ ରାତି ଶୋଇପାରିଲିନି, ଚିୟର୍ସ ହେଇଗଲା ଯେ ମାଲେସିଆ ତାଙ୍କେ they more for football ବେନ୍ତୁ ବେନ୍ତୁ, ବଟ୍ କ୍ରିକେଟ ଆମ ଦେଖିବ।
ଚିୟର ଅପ୍ କରିବା ପାଇଁ। ଆଜ୍ଞା,
କ୍ରିକେଟ ଦେଖିବ, କୋ ଗୋଟେ ଆମର ଇଣ୍ଡିଆର ଚରିତ୍ର ଆସୁଛି ବୋଇଲା ହାକ ବସି ପଡ଼ିବି, ହାକ ବସିକି ସେଇଟା ଆମେ ସ୍ପେଶାଲି
ବାସ୍ ଏମିତି ହିଁ।
ଏଇଟା ହଉଛି
ଆମର ଓଡ଼ିଶା, ଓଡ଼ିଶା କୋଟା ଇନଭଲ୍ଭ ହେଇଛି ବୋଇଲା ମୋ ଚଏସ୍।
ହଁ, ଚମତ୍କାର। ଏମିତି ଆପଣଙ୍କର ସବୁବେଳେ ହସ ଥାଉ, ଆପଣ ଯେମିତି ହରସୁ ସେମିତି ହସୁଥାନ୍ତୁ।
ବହୁତ ଖୁସି ଲାଗିଲା।
Thank you ମନ୍ଥର ଭାଇ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା,
ବହୁତ ଧନ୍ୟବାଦ
ବହୁତ
ବହୁତ
ଆପଣଙ୍କୁ, ବହୁତ
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ମୁଁ ଗୋଟେ ଯୋଉଟା ପଦ କହିଦେଉଛି ହାଗ ଆମର ନ୍ୟୁଜ୍ ଚ୍ୟାନେଲ୍ ତମ ଦିନକୁ ବଡ଼ ଧନ୍ୟବାଦ କହୁଛି। ଆମ ଟିକେ ଗୋଟେ ଆଇଏନ୍ ଲେଡ଼ି ଅଛି, ମ୍ୟାଡ଼ାମ୍ ସ୍ନିଗ୍ଧା ମିଶ୍ରା, ତାଙ୍କ ମାଲେସିଆରେ ଅଛନ୍ତି, ଓଡ଼ିଶାରୁ ଆସିକି ମାଲେସିଆରେ ଅଛନ୍ତି। ଆମର ସାଙ୍ଗ ଗିରୀଶ, ଆମର ଆଉ ଗୋଟେ ସାଙ୍ଗ ସତ୍ୟା ନାୟକ, ଆମର ଡାଇରେକ୍ଟର ଗୌରହରି ବିଶ୍ୱାଳ, ମୋର ଭାର୍ଜା, ମୋର ପୁଅମାନଙ୍କ, ଆମର ମାଲେସିଆର ଓଡ଼ିଶାମାନଙ୍କ representative, I am representative for them. ତାଙ୍କ ଟିକେ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି।
ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ।
ତ ମାଲେସିଆରେ ଦେଖୁଥିବା ସମସ୍ତ ଓଡ଼ିଆ ଭାଇମାନଙ୍କୁ ଆମର ନମସ୍କାର। ଆଜ୍ଞା, କେତେବେଳେ ମୌକା ମିଳିଲେ ଆମକୁ ଟିକେ ନେଇଯାଅ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିକୁ ନେଇ ପହଞ୍ଚିବୁ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.